ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଇନ୍ଦୋର ଟେଷ୍ଟରେ ହାରିବା ପରେ ବର୍ତ୍ତମାନ ଭାରତର ପ୍ଲେଇଂ ଇଲେଭେନରେ ପରିବର୍ତ୍ତନ କରାଯାଇପାରେ। ରୋହିତ ଶର୍ମା ଚତୁର୍ଥ ଟେଷ୍ଟରେ ତିନି ଜଣ ଖେଳାଳିଙ୍କୁ ଦଳରେ ସାମିଲ କରିପାରନ୍ତି। ମହମ୍ମଦ ସାମିଙ୍କୁ ଇନ୍ଦୋର ଟେଷ୍ଟରେ ବିଶ୍ରାମ ଦିଆଯାଇଥିଲା। ବର୍ତ୍ତମାନ ରୋହିତ ଶର୍ମା ତାଙ୍କୁ ପୁଣି ଥରେ ପ୍ଲେଇଂ ଇଲେଭେନରେ ସାମିଲ କରିବେ। ସାମିଙ୍କୁ ଉମେଶ ଯାଦବ କିମ୍ବା ମହମ୍ମଦ ସିରାଜଙ୍କ ଜାଗାରେ ଟିମ୍ରେ ସାମିଲ କରାଯାଇପାରେ। ସାମି ଏହି ସିରିଜରେ ଦୁଇଟି ମ୍ୟାଚ୍ରେ ସାତଟି ୱିକେଟ୍ ମଧ୍ୟ ନେଇଛନ୍ତି। ଏହା ବ୍ୟତୀତ ବାମହାତୀ ସ୍ପିନର କୁଲଦୀପ ଯାଦବଙ୍କୁ ମଧ୍ୟ ପ୍ଲେଇଂ ଇଲେଭେନରେ ସାମିଲ କରାଯାଇପାରେ। କୁଲଦୀପ ବର୍ତ୍ତମାନ ପର୍ଯ୍ୟନ୍ତ ଆଠଟି ଟେଷ୍ଟରେ 34ଟି ୱିକେଟ୍ ନେଇଛନ୍ତି। ଭାରତୀୟ କଣ୍ଡିସନରେ କୁଲଦୀପ ଯାଦବ ଅଷ୍ଟ୍ରେଲିଆ ଉପରେ ବିପଦ ସାବ୍ୟସ୍ତ ହୋଇପାରନ୍ତି। ତାଙ୍କୁ ଅକ୍ଷର ପଟେଲଙ୍କ ଜାଗାରେ ଟିମ୍ରେ ସାମିଲ କରାଯାଇପାରେ। ଅକ୍ଷର ପଟେଲଙ୍କୁ ସିରିଜରେ ଅଧିକ ବୋଲିଂ କରିବାର ମୌକା ମିଳିନାହିଁ। ଏହା ବ୍ୟତୀତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନଙ୍କୁ କେଏସ୍ ଭରତଙ୍କ ଜାଗାରେ ଦଳରେ ସାମିଲ କରାଯାଇପାରେ। କେଏସ୍ ଭରତ ୱିକେଟ୍ କିପର ଭାବେ ଶାନଦାର ପ୍ରଦର୍ଶନ କରିଥିଲେ, କିନ୍ତୁ ସେ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି। ଭରତ ପାଞ୍ଚଟି ଇନିଂସରେ ମାତ୍ର 57 ରନ୍ ହିଁ ବନାଇ ପାରିଛନ୍ତି। ତେଣୁ ତାଙ୍କ ସ୍ଥାନରେ ଇଶାନ କିଶାନଙ୍କୁ ରୋହିତ ଶର୍ମା ପ୍ଲେଇଂ ଇଲେଭେନରେ ସାମିଲ କରିପାରନ୍ତି।